ବନ୍ଦ ହେଲା କେଦାରନାଥ ଧାମ ଯାତ୍ରା। ଚଳିତ ବର୍ଷ ରେକର୍ଡ ସଂଖ୍ୟକ ଶ୍ରଦ୍ଧାଳୁ। ତେବେ ଏହି ବର୍ଷ ଏପ୍ରିଲ ମାସରେ ଚାରିଧାମ ଯାତ୍ରା ଆରମ୍ଭ ହୋଇଥିଲା। ପାଖାପାଖି 1 କୋଟି 768 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ କେଦାରନାଥ ଧାମକୁ ଦର୍ଶନ କରିବାକୁ ଆସିଛନ୍ତି। ହେଲେ ଏଥର ଏହି ଯାତ୍ରା ବନ୍ଦ ରହିଛି ଶ୍ରଦ୍ଧାଳୁଙ୍କ ପାଇଁ। ହଁ, ଉତ୍ତର ଭାରତରେ ଶୀତ ଋତୁର ଆଗମନ ପାଇଁ ଗଙ୍ଗୋତ୍ରୀ ଧାମ ଏବେ ଭକ୍ତଙ୍କ ପାଇଁ ବନ୍ଦ ହୋଇଛି। ଗଙ୍ଗୋତ୍ରୀ ଧାମ ବନ୍ଦ ହେବାର ଗୋଟିଏ ଦିନ ପରେ ଭାଇଦୁଜ ଅବସରରେ କେଦାରନାଥ ଧାମର କବାଟ ମଧ୍ୟ ବନ୍ଦ କରାଯାଇଛି। ଏହା ସହିତ ଉତ୍ତରାଖଣ୍ଡର ରୁଦ୍ରପ୍ରୟାଗ, ଉତ୍ତରକାଶୀର ଯମୁନେତ୍ରୀ ଧାମ ମଧ୍ୟ ଭକ୍ତଙ୍କ ପାଇଁ ଅକ୍ଟୋବର 23 ତାରିଖଠାରୁ ବନ୍ଦ ହୋଇଯାଇଛି। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ଧାମୀଙ୍କ ସମେତ 10,000 ଭକ୍ତ ମନ୍ଦିର ବନ୍ଦ ହେବା କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି। ଏହି ଅବସରରେ ପଞ୍ଚମୁଖୀ ପାଲିଙ୍କ ଯାତ୍ରା ଆରମ୍ଭ ହୋଇ ଏହା ପ୍ରଥମ ଗନ୍ତବ୍ୟ ସ୍ଥାନ ରାମପୁର ଅଭିମୁଖେ ବାହାରି ଯାଇଛି। ଏହି ଯାତ୍ରାରେ ସେନାର ବ୍ୟାଣ୍ଡ ଓ ଜୟଘୋଷ ସାମିଲ ହୋଇଛନ୍ତି। ପଞ୍ଚମୁଖୀ ଟୋଲି ଯାତ୍ରାକୁ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀ ଉଦ୍ଘାଟନ କରିଛନ୍ତି। ଏହା ଶୀତକାଳୀନ ପ୍ରଥମ ରହଣି ସ୍ଥାନ ଅଭିମୁଖେ ଯାତ୍ରା ଆରମ୍ଭ ହୋଇଛି। ତେବେ କେଦାରନାଥ ଧାମରେ ଦ୍ୱାର ବନ୍ଦ ହେବା ଆଗରୁ ସ୍ୱୟମ୍ଭୁ କେଦାରନାଥଙ୍କ ଶିବଲିଙ୍ଗଙ୍କ ନିକଟରେ ପ୍ରାୟତଃ 4ଟାରୁ ସକାଳ 6ଟା ମଧ୍ୟରେ ସମାଧି ପୂଜା ଅନୁଷ୍ଠିତ ହୋଇଥିଲା। ପୂଜା ପରେ ସକାଳ 6ଟାରେ ମୁଖ୍ୟ ମନ୍ଦିରର ଦ୍ୱାର ବନ୍ଦ କରାଯାଇଥିଲା। ଏହାପରେ ପ୍ରଭୁଙ୍କ ପାଲିଙ୍କି ସକାଳ 8:30ରେ ଶୋଭାଯାତ୍ରାରେ ବାହାରି ମନ୍ଦିର ପରିକ୍ରମା କରିଥିଲା। ତେବେ ଚଳିତ ବର୍ଷର ଚାରିଧାମ ଯାତ୍ରା ଏପ୍ରିଲ 30 ତାରିଖରେ ଗଙ୍ଗୋତ୍ରୀ ଓ ଯମୁନୋତ୍ରୀ ଧାମର କବାଟ ଖୋଲିବା ସହିତ ଆରମ୍ଭ ହୋଇଥିଲା। ମେ 2 ତାରିଖରେ କେଦାରନାଥ ପୀଠ ଓ ମେ 4 ତାରିଖରେ ବଦ୍ରିନାଥ ପୀଠ ଦ୍ୱାର ଖୋଲା ହୋଇଥିଲା। ବ୍ୟୁରୋ ରିପୋର୍ଟ, ବିରୋଜ ନ୍ୟୁଜ୍।